Hi friends, welcome to Ekamra Academy. ଆଜି ଆମେ ଦେଖିବା ଓଡ଼ିଶା ଗ୍ରାମୀଣ ଡାକ ସେବକର ଜିଡିଏସ୍ର ସେଇଟା ପରମାନେଣ୍ଟ ନା କଣ୍ଟ୍ରାକ୍ଚୁଆଲ୍। ବହୁତ ଜଣ କ୍ୟୁରି ଥିଲା, ମୁଁ ଗୋଟେ ଗୋଟେ ଆପଣ ସଲ୍ଭ କରିବି, ଠିକ୍ ଅଛି? ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବି। ଜିଡିଏସ୍ ପରମାନେଣ୍ଟ ନା କଣ୍ଟ୍ରାକ୍ଚୁଆଲ୍, ଫାର୍ଷ୍ଟ କୋଶ୍ଚିନ୍। ଜିଡିଏସ୍ର ପ୍ରମୋସନ୍ କେମିତି ପାଇବେ? ନେକ୍ସଟ, ଜିଡିଏସ୍ ପ୍ରମୋଟ୍ ହେଲା ପରେ କେଉଁ ପୋଷ୍ଟ ମିଳିବ ଆପଣଙ୍କୁ? ଜିଡିଏସ୍ରୁ ପ୍ରମୋଟ୍ ହେଲା ପରେ ଆପଣଙ୍କୁ କେଉଁ ପୋଷ୍ଟ ମିଳିବ? ଆଣ୍ଡ ଦେନ୍ ଜିଡିଏସ୍ ପ୍ରମୋସନ୍ ହେବାକୁ କେତେ ବର୍ଷ ଟୋଟାଲ୍ ଲାଗିଥାଏ? ଆପଣ ଫାର୍ଷ୍ଟ ଯାଉ ଯାଉ ଫାର୍ଷ୍ଟ ଇୟର୍ ପ୍ରମୋସନ୍ ହେଇପାରିବେ ନା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, କେତେ ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ ଦରକାର? ୟା ଡିପାର୍ଟମେଣ୍ଟାଲ୍ ଏକ୍ଜାମ୍ କ'ଣ ରହିଛି, ଡିଟେଲରେ ଡିସ୍କସନ୍ କରିବେ, ଠିକ୍ ଅଛି? ଜିଡିଏସ୍ ପ୍ରମୋସନ୍ ହେବା ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ କି ନାହିଁ? ଆଉ ଜିଡିଏସ୍ରୁ ପ୍ରମୋସନ୍ ହୋଇ ଲାଷ୍ଟ ପୋଷ୍ଟ ଆପଣ କେଉଁ ପୋଷ୍ଟକୁ ଯାଇପାରିବେ, ଡିଟେଲ୍ସରେ ଡିସ୍କସନ୍ କରିବେ। ଆଉ ଜଣଙ୍କ ବି କମେଣ୍ଟ ଥିଲା ଯେ ଜିଡିଏସ୍ ଜବ୍ କାହିଁକି ଛାଡ଼ି ଦିଅନ୍ତି ବହୁତ ଜଣ, ସେଇଟା ବି ଡିଟେଲ୍ସରେ ଡିସ୍କସନ୍ କରିବି। ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଜିଡିଏସ୍ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଦରକାର, ଦେନ୍ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ GDS related all information ପାଇଁ ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କଟ୍ ଅଫ୍ ରିଲେଟେଡ଼୍ ମୁଁ ଗୋଟେ ଲାଷ୍ଟ ଭିଡ଼ିଓର ଶେଷରେ ଗୋଟେ ଜିନିଷ କହିବି, ସେଇଟା ପ୍ଲିଜ୍ ମନ ଦେଇ ଶୁଣିବେ, ଠିକ୍ ଅଛି? ଚାଲନ୍ତୁ, ମୁଁ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ଡାଉଟ୍ କ୍ଲିୟର କରୁଛି। ଜିଡିଏସ୍ ପରମାନେଣ୍ଟ ନା କଣ୍ଟ୍ରାକ୍ଚୁଆଲ୍? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, GDS is a central government job but different from other. ଆମେ ଯଦି ଦେଖିବା ଅଲଗା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଠୁ ଇଏ ଡିଫରେନ୍ସ, ଠିକ୍ ଅଛି? ଡିଫରେନ୍ସରେ କ'ଣ? ଆର ପେମେଣ୍ଟ ହେଲା ଟୋଟାଲ୍ 10,000ରୁ 15,000, ଠିକ୍ ଅଛି? ନର୍ମାଲ୍ ମୁଁ ଲେଖୁଛି 10,000ରୁ 15,000, ଠିକ୍ ଅଛି? 15,000 ଆପଣ BPM post, branch post master, ଏପିଏମ୍ର ରହିଛି 12ରୁ 10 ଆଣ୍ଡ ଜିଡିଏସ୍ର ବି 10ରୁ 12, ଠିକ୍ ଅଛି? ବଟ୍ ଏଥିର ଗୋଟେ କନସିକ୍ୱେନ୍ସ ରହିଛି, ଆପଣ ଅଲଗା ଜବ୍ରେ 7 ଘଣ୍ଟା, ବ୍ୟାଙ୍କରେ 7 ଘଣ୍ଟା, ଅଲଗା ଜବ୍ରେ 8 ଘଣ୍ଟା, 6 ଘଣ୍ଟା ଏମିତି। ବଟ୍ ଏଥିରେ ଆପଣ ଟୋଟାଲ୍ 4 ଆୱାର ଜବ୍ କରିବେ। 4 ଆୱାରରେ ଆପଣଙ୍କୁ 10,000 ମିଳିବ। It is a good, ମୋ ମତରେ ଏଇଟା ଭଲ। ବଟ୍ ଆପଣ ଆ ସହିତ 4 ଆୱାର ଜବ୍ କଲା ପରେ ଆପଣ ଅଲଗା କିଛି ବି ବିଜନେସ୍ କରିପାରିବେ। ଇନ୍ my opinion, ଆପଣ ଅଲଗା ବିଜନେସ୍ ବି କରିପାରିବେ, ଆପଣ କିଛି ଷ୍ଟଡ଼ି ବି କରିପାରିବେ। ମାନେ ଆପଣଙ୍କୁ ତ ଗୋଟେ ସୋର୍ସ ଆସିଲା ନା ପଇସା ପାଇଁ, ଆଉ କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିଲାନି। ସେଥିପାଇଁ ଏଇଟା ମୋ ମତରେ ଗୋଟେ କ୍ଷେତ୍ରରୁ ଭଲ। ଆଉ ଅଲଗା ଯଦି କ୍ଷେତ୍ର ଦେଖିବା, ପଇସା ଟିକେ କମ୍ ଅଛି, ବଟ୍ ଚଳିବ। ଆପଣ 4 ଘଣ୍ଟା କାମ କରି ଆପଣ ଅଫିସରେ ହିଁ ବସିବେ, କୁଆଡ଼େ ଯିବେନି, ଆରାମସେ ବୁକ୍ ନେଇକି ବି ପଢ଼ିପାରିବେ, ଅଲଗା ବିଜନେସ୍ ବି କିଛି କରିପାରିବେ। ଏ ପୋଷ୍ଟ ବିଷୟରେ ମୁଁ କହୁଛି, ଏ ପୋଷ୍ଟ ଅଲଗା ପୋଷ୍ଟରୁ କ'ଣ? ଜିଡିଏସ୍ର ରୁଲ୍ ଅନୁସାରେ, 2001ର ରୁଲ୍ ଅନୁସାରେ ଏଇଟା ଗୋଟେ 5 ଆୱାର ପିରିୟଡ଼ ଡେ, ପ୍ରତିଦିନ 5 ଘଣ୍ଟା କରିବାକୁ ପଡ଼ିବ। ଆପଣ 65 ଇୟର୍ସ ଯାଏଁ ଏଇଟା ଆପଏଣ୍ଟମେଣ୍ଟ ବି ବାହାରୁଛି ଫ୍ରେଣ୍ଡସ୍। 65 ଇୟର୍ସ ଯାଏଁ ଆପଣ ଅଲଗା ପୋଷ୍ଟକୁ ମାନେ ପ୍ରମୋସନ୍ ହେଇକି ଯାଇପାରିବେ, ଠିକ୍ ଅଛି? ଆପଣ ଗୋଟେ ସେବକ ହିସାବରେ କାମ କରିବେ କଣ୍ଟ୍ରିର, ଠିକ୍ ଅଛି? ତ ଏଇଟା ପରମାନେଣ୍ଟ ପୋଷ୍ଟ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସୁଛି ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଆସୁଛି ବି କିଛି ଜଣର କ୍ୟୁରି ଥିଲା। It is central government job, but central government, it is a central government job, central government job, but ଆପଣ କାମ କରିବେ ଆପଣଙ୍କ ଲୋକାଲ୍ ଏରିଆରେ, ଠିକ୍ ଅଛି? ଲୋକାଲ୍ ଏରିଆରେ କାମ କରିବେ, ଠିକ୍ ଅଛି? ତ ଫାର୍ଷ୍ଟ କ୍ୟୁରି ହେଇଗଲା, ଜିଡିଏସ୍ ଗୋଟେ ପରମାନେଣ୍ଟ ଜବ୍। ଜିଡିଏସ୍ କିଏ କଣ୍ଡକ୍ଟ କରୁଛି? All India Post, All India Post, ଠିକ୍ ଅଛି? ଅଲ୍ ଇଣ୍ଡିଆ ପୋଷ୍ଟ, ଠିକ୍ ଅଛି? ନେକ୍ସଟ ଆପଣ କ୍ୟୁରି ହେଲା, ଜିଡିଏସ୍ରୁ ପ୍ରମୋସନ୍ କେମିତି ପାଇବେ? GDS promotion, first GDS promotion ପାଇଁ ମୁଁ ଗୋଟେ ମେନ୍ ଜିନିଷ ହେଲା, ଜିଡିଏସ୍ରେ ଗୋଟେ ଜିନିଷ ସୁବିଧା ଅଛି, ପ୍ରମୋସନ୍ ସୁବିଧା ଅଛି। ଆପଣ ପ୍ରମୋସନ୍ ନେଇକି ବହୁତ ବଡ଼ ପୋଷ୍ଟ ଯାଏଁ ଯାଇପାରିବେ। ଆଉ ଯିଏ କ୍ୱିଟ୍ କରୁଛି, ମୁଁ କହିବି, ଯିଏ କ୍ୱିଟ୍ କରୁଛି ସେମାନେ ହେଲା ବହୁତ ଜଣ ଭାବିଥିବେ ଯେ 10,000 ସାଲେରୀ କେମିତି କ'ଣ ଚଳିବେ ସେଇଟା। ବଟ୍ ନାହିଁ ମାମୁଁଠୁ କଣା ମାମୁଁ ଭଲ, ଇନ୍ my opinion. Because ଏବେ ଦେଖନ୍ତୁ, 2060 ଭ୍ୟାକେନ୍ସି ବାହାରିଛି ଓଡ଼ିଶାରୁ। 2060 ପିଲା ତ ଅନଏମ୍ପ୍ଲୟମେଣ୍ଟରୁ ମୁକ୍ତି ପାଇବେ। ଅନଏମ୍ପ୍ଲୟମେଣ୍ଟଟା ବହୁତ ବଡ଼ ଗୋଟେ ଖରାପ ଜିନିଷ, ମାନେ ଲୋକମାନେ ବହୁତ ଡିପ୍ରେସନ୍ରେ ଚାଲିଯାଆନ୍ତି। ଏବେ କୋଭିଡ଼-19ରେ ବି ବହୁତ ଜଣ ଡିପ୍ରେସନ୍ରେ ଅଛନ୍ତି। ଏମିତିରେ ଯଦି ଏଇଟା ବିନା ଏକ୍ଜାମ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, then it is a good. ମୋ ମତରେ ଏଇଟା ଗୋଟେ ବହୁତ ଭଲ ଜିନିଷ, ଠିକ୍ ଅଛି? ସେଇଥିପାଇଁ 2060 ଜଣ ପିଲା ଅନଏମ୍ପ୍ଲୟମେଣ୍ଟରୁ ମୁକ୍ତି ପାଇବେ। ନାହିଁ ମାମୁଁଠୁ କଣା ମାମୁଁ ଭଲ। ସିଲେକ୍ସନ୍ 2060 ପିଲା ତ ହେବ, ଆଟଲିଷ୍ଟ 2060 ପିଲା ତ ଜବ୍ ପାଇବେ ନା, ତାଙ୍କ ଘର ତ ଭଲସେ ଚଳିବ। ସେଇଥିପାଇଁ ଜିଡିଏସ୍ରେ ପ୍ରମୋସନ୍ ସୁବିଧା ଅଛି। ଫାର୍ଷ୍ଟ ପଏଣ୍ଟ, ପ୍ରତିବର୍ଷ ଜିଡିଏସ୍ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ସୁବିଧା ରହିଛି। ପ୍ରତିବର୍ଷ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ହେବ, ୱିଥ୍ ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା, ଆପଣ ଯଦି ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଡିପାର୍ଟମେଣ୍ଟାଲ ପୋଷ୍ଟ ମାନେ ପ୍ରମୋସନ୍ ହେଇପାରିବେ। ଦେଖନ୍ତୁ, ଏଇଟା କ'ଣ ଲେଖିଛି: LGO examination coaching conduct limited department competitive exam for LGO promotion of cadre PA, SA and postman mail guard. ଆପଣ ଜିଡିଏସ୍ରୁ ଆପଣଙ୍କର କେଡର ଯଦି ଅଲଗାକୁ ଯାଉଛନ୍ତି, then PA, postal assistant, sorting assistant from postman mail guard and departmental rider MTS cadre ଆପଣ।
ଫାଷ୍ଟ ଯିବେ ଜିଡିଏସ୍ରୁ MTS କ୍ୟାଡରରୁ, ଦେନ୍ ଆପଣ ଅଲଗା ପୋଷ୍ଟକୁ ଯାଇପାରିବେ। The limited department competitive exam for LGO for promotion of cadre PA, SA and postman of mail guard and dispatch rider and MTS cadre। ଠିକ୍ ଅଛି। ପ୍ରମୋସନ୍ ସୁବିଧା ଫ୍ରେଣ୍ଡସ୍ ବହୁତ ରହିଛି। ଠିକ୍ ଅଛି। ମୋ ମତରେ ତ ଏଇଟା ବହୁତ ଭଲ ପୋଷ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା, GDS promotion ହେବାକୁ କେତେ ବର୍ଷ ଟୋଟାଲ୍ ଲାଗେ? GDS promotion ହେବ, ମୁଁ ଗୋଟେ କଥା କହିବି, ଆପଣଙ୍କୁ ଟୋଟାଲ୍ କଲର୍ ସର୍ଭିସ୍ କରିବାକୁ ପଡ଼ିବ। 5 ବର୍ଷ କନଜିକ୍ୟୁଟିଭ୍ ସର୍ଭିସ୍ ଦରକାର ଆପଣ ଯଦି ପୋଷ୍ଟାଲରେ ହିଁ ପ୍ରମୋସନ୍ ନେବାକୁ ଚାହୁଁଛନ୍ତି। ଆଉ ଯଦି ଆପଣ ଅଲଗା କେଉଁଥିରେ, ମନେକର ଆପଣ ଜିଡିଏସ୍ରେ ଜବ୍ କରୁଛନ୍ତି, ରେଲୱେରେ ଆପଣ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହେଇଗଲେ, ଦେନ୍ ଆପଣ ଯାଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ଜିଡିଏସ୍ରେ ହିଁ ପ୍ରମୋସନ୍ ନେଇକି ପୋଷ୍ଟାଲରେ ରହିକି ଯଦି ଆପଣ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଦେନ୍ ଜିଡିଏସ୍ରେ କଣ୍ଟିନ୍ୟୁ 5 ବର୍ଷ ସର୍ଭିସ୍ ଆପଣଙ୍କୁ ଦରକାର ଫ୍ରେଣ୍ଡସ୍। ଠିକ୍ ଅଛି। 5 ବର୍ଷ ପରେ ଆପଣ ଇଲିଜିବଲ୍ ହେବେ ଯେ ଆପଣ ଗୋଟେ ଅଲଗା ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ। ଡିପାର୍ଟମେଣ୍ଟାଲ ଏକ୍ଜାମ୍ 5 ଇୟର୍ସରେ ଆପଣଙ୍କୁ ନର୍ମାଲ୍ ସାଲେରୀ ବି ଆସୁଥିବ। ଠିକ୍ ଅଛି। ନର୍ମାଲ୍ ସାଲେରୀ ଆସିବ ୱିଥ୍ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯେବେ ବାହାରିଲା ଦେଇପାରିବେ। ପ୍ରତିବର୍ଷ ଜିଡିଏସ୍ରେ ଭ୍ୟାକେନ୍ସି ବାହାରୁଛି, ବଟ୍ ଆପଣଙ୍କୁ 5 ଇୟର୍ସ କଣ୍ଟିନ୍ୟୁଅସ୍ ସର୍ଭିସ୍ ଦରକାର ଜିଡିଏସ୍ରେ। ଠିକ୍ ଅଛି। ନେକ୍ସଟ, ଜିଡିଏସ୍ରେ ଜବ୍ କଲାବେଳେ ଆପଣ କ'ଣ କ'ଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବେ, ମୁଁ ଆପଣଙ୍କୁ କହୁଛି। GDS ଆପଣ ଯଦି ଜବ୍ କରୁଛନ୍ତି, ଆପଣ 5 ଇୟର୍ସ ହେଲା ପରେ ଆପଣ ଇଲିଜିବଲ୍ ହେଇଗଲେ ଜବ୍, ମାନେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେଇଗଲେ ଯେ ଅଲଗା ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ। କାରଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍, ମୁଁ ଆଉ ଗୋଟେ ବି କଥା କହିବି, ଆପଣ ଅଲଗା କେଉଁଥିରେ କମ୍ପିଟେଟିଭ୍ ଯଦି ଦେଉଛନ୍ତି, ରେଲୱେ ହେଉ, ଯଦି ଇନ୍ ରେଲୱେ, ଇନ୍ ବ୍ୟାଙ୍କିଙ୍ଗ, ଦେନ୍ ସେଇଥିରେ କମ୍ପିଟିସନ୍ ଅଧିକା। ଆଉ ଏଥିରେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେନ୍ ପିଲା ଲିମିଟେଡ଼୍ ଥିବେ। ଆପଣଙ୍କ ଭଳି ମାନେ ଯେ ଜଣ ଜିଡିଏସ୍ରେ ଥିବେ, GDS ପୋଷ୍ଟରେ ଥିବେ, ସେମାନେ ହିଁ ଏକ୍ଜାମ୍ ଦେବେ, ବାକି ସମସ୍ତେ ଆସିକି ଦେବେନି ଏକ୍ଜାମ୍। ସୋ ଏଥିରେ ପାଇବାର ସ୍କୋପ୍ ଭଲ ଅଛି ଆଣ୍ଡ ଆପଣ ଜଲ୍ଦି ପାଇପାରିବେ, 5 ଇୟର୍ସ ଲାଗିଲେ ବି। ତାପରେ ପୋଷ୍ଟ ଗୁଡ଼ା ଦେଖନ୍ତୁ, ଜିଡିଏସ୍ରୁ MTS exam ଦେଇକି MTS ବନିବେ। ଠିକ୍ ଅଛି। ଜିଡିଏସ୍ଟା ନର୍ମାଲ୍ ଆପଣ 10,000 ଥିବ, ବଟ୍ ଏମ୍ଟିଏସ୍ରେ ଆପଣ 18,000 ହେଇଯିବ। ଠିକ୍ ଅଛି। ଏମ୍ଟିଏସ୍ରେ ସାଲେରୀ କେତେ ହେବ? 18,000, 18,000। ଠିକ୍ ଅଛି। ନେକ୍ସଟ ପୋଷ୍ଟମ୍ୟାନ୍ ଯେତେବେଳେ ହେବେ, ସେତେବେଳେ 27,000 ସାଲେରୀ ହେଇଯିବ, 27,000, 27,000 ସାଲେରୀ। ଠିକ୍ ଅଛି। ମୋର ଜଣେ ଭାଇ ଅଛନ୍ତି, 27,000 ସାଲେରୀ ନେଉଛନ୍ତି ସେ, 27,000। ଠିକ୍ ଅଛି। ଆଉ GDS two ଦେନ୍ ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ଯେଉଁଟା ଆମର SSC conduct କରୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନର CHSL ଲେଭେଲଟା ଯେଉଁଟା, ସେଇଟା ଆମର CHSL level, ସେଇଟା ଆମର ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ରହୁଛି ସେଇଥିରେ। ଜିଡିଏସ୍ରୁ ବି ସେଇଟା ପ୍ରମୋସନ୍ ନେଇପାରିବେ ଡିପାର୍ଟମେଣ୍ଟାଲ ହିଁ। ଆପଣ SSC ସହିତ କମ୍ପିଟିସନ୍ କଲେ ଆପଣ ପାଇବାର ଟିକେ ଚାନ୍ସେସ୍ କମ୍, ବଟ୍ ଜିଡିଏସ୍ରୁ ଯଦି ଯାଉଛନ୍ତି, ଦେନ୍ ପାଇଯିବେ ଜଲ୍ଦି। ଠିକ୍ ଅଛି। ଇନ୍ my opinion ଏ ତିନିଟା MTS, postman and postal assistant, sorting assistant ରହିଛି। ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ନୋଟ୍ ଲେଖନ୍ତୁ, ନୋଟ୍ଟା ଦେଖନ୍ତୁ। ପୋଷ୍ଟମ୍ୟାନ୍ ଏକ୍ଜାମ୍ ପାସ୍ କରିବାର 3 ବର୍ଷ ପରେ ଆପଣ postal assistant and sorting assistant ପାଇଁ ଏଲିଜିବଲ୍ ହେବେ। ଫାର୍ଷ୍ଟ ଆପଣ 5 ବର୍ଷ ନର୍ମାଲ୍ ସର୍ଭିସ୍ କରିବାକୁ ପଡ଼ିବ ଜିଡିଏସ୍ରେ, ଦେନ୍ ଆପଣ MTS exam ଦେଇକି MTS ପାଇବେ, ଦେନ୍ ପୋଷ୍ଟମ୍ୟାନ୍ ଏକ୍ଜାମ୍ ଦେଇକି ପୋଷ୍ଟମ୍ୟାନ୍ ପାଇବେ। ପୋଷ୍ଟମ୍ୟାନ୍ରେ ସର୍ଭିସ୍ ଆପଣ 3 ବର୍ଷ କଲା ପରେ ଆପଣ direct postal assistant, sorting assistant ପାଇଁ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଆଉ ସାଲେରୀ ତ କହିଦେଲି, 12,000ରୁ 15,000 ନର୍ମାଲ୍ ରହିଛି ଜିଡିଏସ୍ର, ବଟ୍ ଏମ୍ଟିଏସ୍ରେ ଆପଣ 18,000 ମିଳିବ, 18,000, direct 18,000। And postman and DA ଆଉ ବାକି HRA ସବୁ ଇନକ୍ଲୁଡ଼ିଂ ଏଇଥିରେ। ପୋଷ୍ଟମ୍ୟାନ୍ରେ ଆପଣଙ୍କୁ 27,000 ସାଲେରୀ ମିଳିବ। ଠିକ୍ ଅଛି। ପୋଷ୍ଟମ୍ୟାନ୍ରେ 27,000 salary. Postal assistant, nursing, postal assistant and sorting assistant ତ ଆପଣଙ୍କୁ 35,000 ପ୍ରାୟ ଆସିଯିବ। ଠିକ୍ ଅଛି, 35,000। ନେକ୍ସଟ ଆପଣ ଗୋଟେ କ୍ୟୁରି ଥିଲା, GDS departmental ଦେଲେ ଆପଣ ଲାଷ୍ଟ ପୋଷ୍ଟ କେତେ ଯାଏଁ ଯାଇପାରିବେ ନା? ଲାଷ୍ଟ ପୋଷ୍ଟ ଆପଣ କ'ଣ ମଲ୍ଟିପୁଲ୍ ଟାଇମ୍ସ ଆପଣ ଚାନ୍ସେସ୍ ଅଛି ପୋଷ୍ଟ ମାଷ୍ଟର ବନିବାକୁ। ଠିକ୍ ଅଛି। ଆପଣ ଗୋଟେ ପୋଷ୍ଟ ମାଷ୍ଟର ବା ଇନ୍ସପେକ୍ଟର ଅଫ୍ ପୋଷ୍ଟ ବନିପାରିବେ। ଜିଡିଏସ୍ରୁ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି MTS, MTS to postman, ପୋଷ୍ଟମ୍ୟାନ୍ରୁ postal assistant, sorting assistant, then ଆପଣ ଗୋଟେ ପୋଷ୍ଟ ମାଷ୍ଟର ୟା ଇନ୍ସପେକ୍ଟର ଅଫ୍ ପୋଷ୍ଟ ବନିପାରିବେ। ଏତିକି ଗ୍ୟାରେଣ୍ଟି ଅଛି। Inspector of post equivalent to CGL ଲେଭେଲକୁ ଆପଣ ପଳେଇଲା। ଠିକ୍ ଅଛି। CGL, ଏସ୍ଏସ୍ସିର CGL, ଏସ୍ଏସ୍ସିର CGL, CGL। ଠିକ୍ ଅଛି। CGL post, postal assistant ହେଲା ପରେ, ପୋଷ୍ଟାଲ ଆସିଷ୍ଟାଣ୍ଟ ହେଲା ପରେ ଆପଣ ପୋଷ୍ଟ ମାଷ୍ଟର ବନିଯିବ। ତାପରେ ଇନ୍ସପେକ୍ଟର, ପୋଷ୍ଟାଲ ଆସିଷ୍ଟାଣ୍ଟ ହେବା ପରେ ହିଁ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ଇନ୍ସପେକ୍ଟର ଅଫ୍ ପୋଷ୍ଟ ନେଇପାରିବେ। ଠିକ୍ ଅଛି। ଡିପାର୍ଟମେଣ୍ଟାଲ, ଟୋଟାଲ ଡିପାର୍ଟମେଣ୍ଟାଲ ଯେତିକି ବି ଅଛି ଭ୍ୟାକେନ୍ସି, ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ରହିବ। ଫାଷ୍ଟ ଆପଣ ହିଁ, ଆପଣଙ୍କର କ୍ୟାଣ୍ଡିଡେଟ୍ ହିଁ ଯିବେ ସେଇଥିରେ। ଠିକ୍ ଅଛି। ଆପଣ ଯେଉଁ ବି ଆଉ ଗୋଟେ ରହିଲା, ଆପଣ ବହୁତ କ୍ୟୁରି ଥିଲା ଯେ କଟ୍ ଅଫ୍ ରିଲେଟେଡ଼୍ ଇସ୍ୟୁ। ଇଏ ଥିଲା ପ୍ରମୋସନ୍ ରିଲେଟେଡ଼୍, ମୁଁ ସବୁ ଜିନିଷ କହିଲି। ଏବେ କହିବି କଟ୍ ଅଫ୍। କଟ୍ ଅଫ୍ ଆପଣ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, କଟ୍ ଅଫ୍ର ଯଦି ଗୋଟେ ଭିଡ଼ିଓ ବନେଇବି, ଦେନ୍ ସେଇଟା ବହୁତ ଲମ୍ବା ହେଇଯିବ, ଲଗଭଗ ମିନିମମ୍ ଅଧଘଣ୍ଟାଏ। କାରଣ ଦେଖନ୍ତୁ, ଫାଷ୍ଟ ଆମର କଟ୍ ଅଫ୍ର କ'ଣ ମେନ୍ ଜୋନ୍, ତାପରେ ସବ୍ ଜୋନ୍ ବି ଆସୁଛି, ତାପରେ ଟୋଟାଲ୍ ହେଡ଼୍ ଅଫିସ୍ ତା'ର, ବାକି ତା'ର ବ୍ରାଞ୍ଚ ଅଫିସ୍, ଏଗୁଡ଼ା ସବୁ ଯଦି ମୁଁ କହିବି, ମାନେ ଦେଖନ୍ତୁ, ବ୍ରହ୍ମପୁରର ଯଦି ମୁଁ ଗୋଟେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ବ୍ରହ୍ମପୁର ନେଲି, ବ୍ରହ୍ମପୁରର ୟା କଟକର ଧର, କଟକର ଯଦି ମୁଁ ଗୋଟେ ନେଲି, କଟକର ପୁଣି ମୁଁ ଆସିବି ହେଡ଼୍ ଅଫିସ୍ କ'ଣ କଟକ ସିଟିରେ, କଟକ ସିଟିରୁ ପୁଣି ଆସିବି ମୁଁ ବକ୍ସି ବଜାର, ବକ୍ସି ବଜାରର କେଉଁ କେଉଁ ଏରିଆରେ ପୋଷ୍ଟାଲ୍ ଅଛି, ସେ ଡିଟେଲ୍ସରେ OBC, SC, ST, general, SC, ST, OBC, general, ଏଗୁଡ଼ା ଯଦି ମୁଁ ଗୋଟେ ଭିଡ଼ିଓ ବନେଇବି, ଦେନ୍ ଏଇଟା ଲଗଭଗ ମାନେ କଟ୍ ଅଫ୍, ଯଦି କଟ୍ ଅଫ୍ ରିଲେଟେଡ଼୍ ଯଦି ବନେଇବି, ଦେନ୍ ଏଇଟା ଲଗଭଗ ମିନିମମ୍ 30 ମିନିଟ୍ସର ଭିଡ଼ିଓ ହେଇଯିବ ଫ୍ରେଣ୍ଡସ୍, 30 ମିନିଟ୍ସ ଲାଗିଯିବ। ସେଇଥିପାଇଁ ଆପଣ ଯଦି ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ମୋତେ ଟେଲିଗ୍ରାମ ମାନେ କମେଣ୍ଟରେ ଲେଖି ଜଣାନ୍ତୁ, ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇବି 30 ମିନିଟ୍ସର, ପୁରା ଡିଟେଲ୍ସ ସବୁ zone wise, zone, sub zone, head office, OBC, SC, ST, general ଡିଟେଲ୍ସରେ, physical handicap ସମସ୍ତଙ୍କର ଡିଟେଲ୍ସରେ ପୁରା କେତେ ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା ଆଉ ଏ ବର୍ଷ କେତେ ଯିବ, ତାର ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇବି। କମେଣ୍ଟରେ ଲେଖି ଜଣାନ୍ତୁ, ଦେନ୍ ମୁଁ ତା ଉପରେ କିଛି କାମ କରିବି। ଏଇଟା ମୁଁ ଆପଣଙ୍କୁ GDS ଯେଉଁମାନେ ବି ଖରାପ କହୁଛନ୍ତି, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, GDS ମୁଁ ବି ଯେତେବେଳେ ଆପଣଙ୍କ ଭଳିଆ ପଢ଼ୁଥିଲି, ସେତେବେଳେ ଏ କୋଶ୍ଚିନ୍ ମୋର ସବୁ କ୍ୟୁରି ଥିଲା। ମୁଁ ବି ମୋ ସିନିୟର ଭାଇମାନଙ୍କୁ ପଚାରୁଥିଲି, ସେମାନେ ମୋତେ ଯାହା ଯାହା କହୁଥିଲେ ସେଇଟା ବି ମୁଁ ଶୁଣୁଥିଲି। ବଟ୍ ସେତେବେଳେ ନିଜେ ବହୁତ ଜାଣିବାକୁ ଇଣ୍ଟରେଷ୍ଟ ହେଉଥିଲା, ଗୋଟେ ବିନା ଏକ୍ଜାମ୍ ଦେଇକି ଜବ୍ ସିଲେକ୍ସନ୍, ଦେନ୍ ଏଇଟା ଗୋଟେ ବହୁତ ମାନେ ଖୁସି ଲାଗୁଥିଲା। ବଟ୍ ତାପରେ ମୋତେ ଏଗୁଡ଼ା ବି କିଏ କହିନଥିଲା, ଏଇଟା ମୁଁ ପରେ ରିସର୍ଚ୍ଚ କଲା ପରେ ମୁଁ ନିଜେ ଜାଣିଛି। ମୋର ଭାଇ ଜଣେ ଅଛନ୍ତି, ଆମ ରିଲେଟିଭ୍ ଜଣେ ଅଛନ୍ତି, ତାଙ୍କଠୁ ମୁଁ କିଛି ଡାଟା କଲେକ୍ଟ କରି ଯେତିକି ଜାଣିଛି, ଠିକ୍ ଅଛି। ଆଉ ମୋତେ PDFଟା, PDFରେ ସବୁ ଲେଖା ଅଛି, ବଟ୍ ମୋତେ ଏତେ ବଡ଼ PDFଟା ପଢ଼ିବାକୁ ବି ବହୁତ ବୋର୍ ଲାଗୁଥିଲା। ମୁଁ ବି ମାନେ ନର୍ମାଲ୍ ଗୋଟେ ଆମ ସମସ୍ତଙ୍କୁ ସେମିତି ଲାଗେ। ବଟ୍ ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଯଦି ଆଉ କିଛି କ୍ୟୁରି ଅଛି, ଦେନ୍ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆହୁରି ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଉପରେ ବି ମୁଁ ଗୋଟେ ଭିଡ଼ିଓ ବନଉଛି। ପ୍ରିଭିୟସ୍ 3-4 ବର୍ଷର କଟ୍ ଅଫ୍ ମୁଁ ଆଣୁ ମାନେ କମ୍ପାରିଜନ୍ କରିକି ଗୋଟେ ଅପକମିଂ ଲାଟେଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଠିକ୍ ଅଛି। ଆଉ ଯଦି ଆପଣ PDF ଆଉ GDS related କିଛି ବି ଇନଫର୍ମେସନ୍ ଦରକାର, ଦେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଉ ହ୍ୟାପି ଟିଚର୍ସ ଡେ। ଜୟ ହିନ୍ଦ, ବନ୍ଦେ ମାତରମ୍।